ସାଙ୍ଗମାନେ, ଚୁନା ମାଛର ପତ୍ରପୋଡ଼ା କିଏ କେବେ ଖାଇଛ କି?
ଏଇଠି ତେଲ ମାରିବୁ।
ଖାଇଛ କି?
ଏଇଠି।
ଖାଇଛ କି? ଆଜି ଆମ ଘରେ ମୋ ବୋଉ ବନଉଛି ଚୁନା ମାଛର ପତ୍ରପୋଡ଼ା। କାହିଁକିନା କାଲି ରାତିରେ ଆମ ପାଖ ନଦୀରେ ଜଣେ ମାଛ ଧରୁଥିଲେ, ତ ବାବା ସେଇଠୁ ଆଣି ଆସିଥିଲେ। ପୁରା ଫ୍ରେଶ୍ ଚୁନା ମାଛ ଥିଲା। ତ ସେଥିପାଇଁ ଆଜି ଟିକେ ଟିକେ ସ୍ମେଲ୍ ହେବ ବୋଲି ବୋଉ ତାକୁ ଟିକେ ଟିକେ ତେଲ ଇଏରେ ଭାଜି ଦେଇଥିଲା, ଯାହାକି ସ୍ମେଲ୍ ହେବନି। ଆଉ ତ ଭାଜି ଟିକେ ଟିକେ ଭାଜିକି ତାକୁ ରଖିଦେଇଥିଲା। ଆଜି ସକାଳୁ ସକାଳୁ 12ଟା ଥିଲା, ସଣ୍ଡେ, ବୋଉ ସେଥିପାଇଁ ତାକୁ ଆଣିକି ମସଲା, ସୋରିଷ ବାଟଣ ଆଉ କଇଁଆ ଝୋଳ ଯେଉଁ ପାଣି ଦେଇକି ତାକୁ ବାଗେଇକି କ'ଣ ସଜାଡ଼ି ଦେଲା ଆମର ଚୁନା ମାଛର ପତ୍ରପୋଡ଼ା ପାଇଁ ପ୍ରସ୍ତୁତି। ଆଉ ବି ଯାହା ବି ସବୁ ମସଲା ପକେଇଛି ଆଉ ତାକୁ ଏଠି ପତ୍ରରେ ଦେଇଛି। ଏଇଟା ହେଲା ଯେଉଁ ଶାଳୁଆ ପତ୍ର, ଆଉ କି ପତ୍ର, ପଳାସ ପତ୍ର ଦେଇକି ଆମର ପ୍ରସ୍ତୁତ ହେଇଗଲା ଚୁନା ମାଛର ପତ୍ରପୋଡ଼ା। ଆରମ୍ଭ କରିଦେବା ଏବେ। ତାପରେ ଏଠି ଚୁଲି ଜଳା ହେଇଥିଲା, ଭାତ ବସିଥିଲା। ତ ଭାତଟା ହେଇସାରିଲା ପରେ ବୋଉ ଆମର ନେଇକି ବସେଇଦେଲେ ଚୁନା ମାଛ ପତ୍ର ପୋଡ଼ାର ପତ୍ର।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଶୁଖୁଆ ହେଇଛି, ଶୁଖୁଆ ପୋଡ଼ା।
ଚୁନା ମାଛ।
ଖୋଲୁଛନ୍ତି। ଏ ଦେଖ ଶୁଖୁଆ।
ବୋଉ, ଏଟା ଆଉ ଟିକେ ହେଇଥିଲା ତାହେଲେ।
ଦେଖ କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ କହିବେ। ଶୁଖୁଆ କରାହଉଛି।
ଏଇଟା ଦେଖା।
ଏଥରି ସେଥରି କୋତରା କଣ ଥାଉ, ସେମିତି ସେଇଥିରୁ ଟିକେ ଟିକେ ଖୋଲିକି ଖାଇବ।
ପତ୍ରଟା ଓଲଟେଇ ଦେ, ସେଟା ଓଲଟେଇ ଦେ।
ବୁଦ୍ଧି ଅଛି, ବୁଦ୍ଧି।
ପଡ଼ିବ ସେଟା ଗୁଣ୍ଡି ଫୁଣ୍ଡି।
କଣ ପାଇଁ ଗୁଣ୍ଡି ପଡ଼ିବ କହନି?
ବଢିଆ ହେଇଛି।
ତାହେଲେ ଗୁଣ୍ଡି ଫୁଣ୍ଡି ହଉଛି।
ବଢିଆ ହେଇଛି।
ଦେଖନ୍ତୁ ଶୁଖୁଆ। ଶୁଖୁଆ ଶୁଖୁଆ
ଖାଇବ ଛୁକୁଆ।
ଜୟ ଜଗନ୍ନାଥ। ଆମେ ଗୋଟେ ଖାଉନୁ।
ତ ଫ୍ରେଣ୍ଡସ୍, ଏବେ ଆମର ହେଇଯାଇଛି ଏଇଟା ଯେଉଁ ଭେଣ୍ଡି ଆଉ ଚୁନା ମାଛରେ ହେଇଯାଇଛି ଚୁଡ଼ଚୁଡ଼ା, ପୁଡ଼ପୁଡ଼ା କୁଡ଼କୁଡ଼ା। ଆଉ ଇଏ ହେଲା ଆମର ଦେଖିଥିଲେ ଚୁନା ମାଛ, ଆଉ ଇଏ ହେଲା ବଡ଼ ମାଛର ଭଜା ପ୍ରସ୍ତୁତ ହେଇଯାଇଛି। କେଉଁମାନେ ଖାଇବେ ଆସନ୍ତୁ। ଏଇଟା ହେଉଛି ଆଚାର, ଆଉ ତା ସାଙ୍ଗରେ ଯେଉଁମାନେ ଭେଜ୍ ଖାଇବେ ତାଙ୍କ ପାଇଁ ହେଇଛି ଭଜା ଆଉ ହେଇଛି ପନିର। ପନିର ଖାଇସାରିଲେଣି, ଏଇଟା ମମି ପାଖରେ ଏତିକି ଥିଲା। ଆଉ ଏଇଟା ହେଇଛି ଡାଲି। ତ ଆମେମାନେ ଏବେ ଖାଇବା ପାଇଁ ଖାଇବା ବାଢ଼ି ଦେଇକି ନେଇଯିବୁ, ତାପରେ ଆମେ ସାଙ୍ଗ ହେଇକି ଭାତ ଖାଇଦେବୁ। ଇଏ ହେଉଛି ଭାତ।
ପ୍ୟାଣ୍ଟଟା ଯାଉନୁ ପିନ୍ଧିକି ଆସୁନୁ, ଏଇଟା ଖଟ ଉପରେ ଦେଇଛି ମମି।
ଆମର ପଳେଇ ଆସିଛି ଖାଇବା, ଆମେ ବି ବସିକି ଖାଉଛୁ। ଆମେ ଖାଉଛୁ ମାନେ ଗୁଗନର ମୋର। ଆଉ ମୁଁ ଏବେ ଭାତ ଆଉ ଡାଲି ଟିକେ ଗୋଳେଇ ଖାଇଦେଲି। ଇଏ ହେଉଛି ବଡ଼ ମାଛ ଭଜା, ମୁଁ ତ ଆପଣମାନଙ୍କୁ ଦେଖେଇଥିଲି। ଲୋକମାନେ ଖାଇବା ଆସନ୍ତୁ। ଆସିଗଲା, ଆସିଗଲା, ଆଉ ଗୋଟେ ପାର୍ସଲ ଆସିଗଲା। ଏବେ ଚାଲିଛି ବିଗ୍ ବିଲିୟନ୍ ଡେ, ଆଉ ସେଥିପାଇଁ ମୁଁ ମଗେଇ ଦେଇଥିଲି କିଛି ଗୁଡ଼ାଏ ପାର୍ସଲ। ତା ଭିତରୁ ଏଇଟା ଗୋଟାଏ ଆସିଛି, ଯାହାକି ଆ ଭିତରେ କ'ଣ ଅଛି ଆସନ୍ତୁ ପ୍ୟାକେଟ୍ ଖୋଲିକି ଦେଖିବା। ତ ମୁଁ ଏବେ ତାକୁ କଇଁଚିରେ କୁଟ କୁଟ କରିକି କାଟିଦେଲି, ସେ ମୁଟ ମୁଟ ହେଇକି ଫିଟିଗଲା। ଆଉ ମୁଁ ତାକୁ ପୁଣି ଫୁଟ ଫୁଟ କରିକି ଚିରିଦେଲି, ସେ ଫଡ଼ ଫଡ଼ ହେଇକି ବାହାରିଗଲା। ଆଉ ଆସନ୍ତୁ ଦେଖିବା ୟା ଭିତରେ କ'ଣ ଅଛି। କିଏ କହିବ, କିଏ କହିବ କ'ଣ ଅଛି? ଏଇଟା ହେଉଛି ଡର୍ମଡକ୍ର ଗୋଟେ ନାଇଟ୍ କ୍ରିମ୍ଟେ ଆଣିଛି। ଏଇଟା ଗୋଟାଏ ନୁହଁ, ୟା ଭିତରେ ଦୁଇ ଦୁଇଟା ଅଛି। ଆଉ ଆହୁରି ବି ଗୋଟାଏ ଜିନିଷ ଅଛି, ସେଇଟା କ'ଣ ଚାଲନ୍ତୁ ଦେଖିବା। କ'ଣ ଅଛି, କ'ଣ ଅଛି, କ'ଣ ଅଛି?
ଇଏ ବାହାରିଗଲା ଆଉ ଗୋଟାଏ ଆମର କ'ଣ, ଗାର୍ନିୟରର ଭିଟାମିନ୍ ସି ବ୍ରାଇଟ୍ କ୍ରିମ୍ ଅର ଫେସ୍ ୱାଶ୍। ଆଉ ଗୋଟାଏ ବି ଆମର ବାହାରିଗଲା ୟା ଭିତରୁ ଡାର୍ମଡକ୍ର ଆଉ ଗୋଟାଏ ନାଇଟ୍ କ୍ରିମ୍, କାହିଁକିନା ମୁଁ ଦୁଇଟାରେ ମଗେଇ ଦେଇଥିଲି। ତ ଆମର ପାର୍ସଲ୍ ଓପନ୍ ହେଇଗଲା। ତାପରେ ଆମେ ଆମର ସବୁ ତାପରେ ଶୋଇପଡ଼ିଲୁ ଗୁଗନ। ତାପରେ ଆମର ଏଇଠି ଟିକେ ହେଇଗଲେ, ବାବା ସଲେଇଲେ ସଲେଇଲେ ସଲେଇଲେ, ମାତା ଚିଲେଇଲେ, ବାବା ସଲେଇଲେ, ମାତା ଚିଲେଇଲେ। ଏଇଠି ବସିଛନ୍ତି, ତାଙ୍କର ଏଇଠି ଟିକେ ଆଖଡ଼ା ହେଇଗଲା। ତାପରେ ଆମେ ରେଷ୍ଟ ନେଲୁ ଗୋଲୁ, ମୁଁ, ଗୁଗନ। ଆଜି ଗୋଲୁ ବି ଆମ ପାଖରେ ଶୋଇଥିଲା। ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇ ବୁଢ଼ୀ ରୋଲ୍କୁ ଦେଖିକି ଭାବୁଥିବେ, ଏ କଜିଆ କରି ବୁଢ଼ୀ ଆଜି କ'ଣ କଜିଆ କରୁଛି। ତ ଡେରି କରନ୍ତୁନି, ଆଉ ୟାର ଗୋଟେ ସର୍ଟସ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆଉ ଜଲ୍ଦି ଜଲ୍ଦି ଯାଇକି ଦେଖିନେବେ। ତେରେ ଦିଲ ସେ ନା କଭି ଖେଲୁଙ୍ଗା। ତ ଫ୍ରେଣ୍ଡସ୍, ମୁଁ ଏତେ ସୁନ୍ଦର ଗୀତ ଗାଏ ବୋଲି ମୁଁ ଜାଣିନଥିଲି। ମାନେ କୁକୁରମାନେ ମୋଠୁ, କୁକୁର, କୁକୁରୀ, ବିଲେଇବା ବିଲେଇ, ବେଙ୍ଗ ବେଙ୍ଗୁଲି ମାନେ ମୋଠୁ ଆହୁରି ବହୁତ ଭଲ ଗୀତ ମେ ବି ଗାଇପାରୁଥିବେ। ମୋତେ ମୋ ଗୀତ ବି ଶୁଣିକି ବହୁତ ହସ ଲାଗିଲା। ମୋତେ ମୋ ଭଏସ୍ରୁ ବି ହସ ଲାଗେ। ମୁଁ ଜାଣିଛି ମୋ ଭଏସ୍ଟା ବି ଭଲ ନୁହଁ, ବଟ୍ ଯାହା ବି ହଉ, ମୁଁ ବି ଏମିତି କ'ଣ କିଛି ନାହିଁ, ମୁଁ କାହିଁ ଆପଣମାନଙ୍କୁ କହିବି। ବାସ୍ ଭିଡ଼ିଓଟା ଦେଖିଲେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।